ବରଗଡ଼ ଘୁଲିପାଳି ୱାର୍ଡ ନମ୍ବର 17ରେ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ଜଣକ ପଦ୍ମପୁର ଥାନା ଚାରପାଲି ଗାଁର ବିହାରୀଲାଲ ସୁନା ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ହେଲା ଏଠାକାର ବିଜୟ ଶତପଥୀ ଘରେ ରହୁଥିଲେ। ଆଜି ତାଙ୍କର ମୃତଦେହ ଘର ବାରଣ୍ଡାରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟା ଘଟଣା ବୋଲି ଅନୁମାନ କରାଯାଉଥିବା ବେଳେ ବରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ଅଶୋକ ସୁନା। ମୁଇଁ କାଲି ରାତିରେ ମୋର୍ ବାପାକେ କିଏ ଗୋଟେ ମାରି ଦେଇଛେ। ସକାଲୁରେ ଘର ମାଲିକ ମୋତେ ଫୋନ୍ କଲା, କହିଲା କି ତୁମର ବାପା ସୁସାଇଡ଼୍ କରିଦେଇଛେ, ଆସ ବୋଲି ଯେତେବେଳେ କହିଲା, ମୁଁ ସୋର ପାଇଲି। ମୁଁ ସୋର ନାଇଁ ପାଇଥାଇ। ମୁଁ ଆସିକି ଦେଖିଲା ପରେ ମୋର୍ ବାପା ଗାମୁଛାରେ ଝୁଲୁଥିଲା। ତ ଆସିକି ଯେତେବେଳେ ମୁଁ ଦେଖିକିରି ଗଲି, ତାପରେ ଥାନାକେ ଯାଇଥିଲି, ଥାନାରେ ଏଫଆଇଆର୍ ଦେଇକିରି ମୁଁ ଆସିଛେ। ଏଇଟା ଗୋଟେ ଜାନି ଶୁଣିକି ତାମାନେ ମର୍ଡ଼ର କରାହେଇଛି ମୋର୍ ବାପାକେ, ସୁସାଇଡ଼୍ ନାଇଁ କରି। ମୋର୍ ବାପା ଗତ 7 ବର୍ଷ ହେଲାଣି ଜାଗା ରହୁଛି, ତାଙ୍କର ସାଙ୍ଗେ କେହି ନାଇଁ ଥାଇ, ସେ ଏକା ରହୁଥିଲେ। ଝଗଡ଼ା ଝାଣ୍ଟି କରବାର ଲୋକ ନୁହେଁ ସେ। ନର୍ମାଲ ବେଲାରେ ତାକେ ମର୍ଡ଼ର କରାହେଇଛି। ଆମକୁ ନ୍ୟାୟ ଦରକାର।